ଆଗକୁ ରାଜ୍ୟରେ ସପିଂ କମ୍ପ୍ଲେକ୍ସ, ମଲ୍ ଓ ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ। କିନ୍ତୁ ଗ୍ରାମାଞ୍ଚଳର କୌଣସି ହୋଟେଲରେ ଯଦି ଅତି କମ୍ରେ 6 ରୁମ୍ ବିଶିଷ୍ଟ ଲଜିଂ ବ୍ୟବସ୍ଥା ଥିବ, ସେଠାରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ। ସେହିପରି ଏବେ ଥିବା ମଦ ଦୋକାନଗୁଡ଼ିକ ନିଜ ବୋର୍ଡରେ ଆଉ ସରକାରୀ ମଦ ଦୋକାନ ଲେଖିପାରିବେ ନାହିଁ। 2018-19 ବର୍ଷ ପାଇଁ ଘୋଷିତ ନୂଆ ଅବକାରୀ ନୀତିରେ ଏଭଳି ପଦକ୍ଷେପ ନିଆଯାଇଛି।
ନୂଆ ମଦ ଦୋକାନ ଖୋଲିବା ନିୟମକୁ କଡ଼ାକଡ଼ି କଲେ ରାଜ୍ୟ ସରକାର। ଏଣିକି ରାଜ୍ୟରେ ସପିଂ କମ୍ପ୍ଲେକ୍ସ, ମଲ୍ ଓ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ତେବେ କେତେକ ନିର୍ଦ୍ଦିଷ୍ଟ ସର୍ତ୍ତରେ ସରକାର ଦୋକାନ ଖୋଲିବାକୁ ଲାଇସେନ୍ସ ଦେବେ। ସପିଂ ମଲ୍ରେ ଯଦି ତାରକା ହୋଟେଲ ଥିବ, ତେବେ ସମ୍ପୃକ୍ତ ହୋଟେଲକୁ ଲାଇସେନ୍ସ ମିଳିପାରିବ। ସେହିପରି ଗ୍ରାମାଞ୍ଚଳର କୌଣସି ହୋଟେଲରେ ଯଦି ଅତି କମ୍ରେ 6 ରୁମ୍ ବିଶିଷ୍ଟ ଲଜିଂ ବ୍ୟବସ୍ଥା ଥିବ, ତେବେ ସେ ହୋଟେଲ ମଧ୍ୟ ଲାଇସେନ୍ସ ପାଇବ। ରାଜ୍ୟ ସରକାର 2018-19 ବର୍ଷ ପାଇଁ ଆଣିଥିବା ନୂଆ ଅବକାରୀ ନୀତିରେ ଏଭଳି ବ୍ୟବସ୍ଥା କରାଯାଇଛି। ସେହିପରି ସିଡ୍ୟୁଲ୍ ଏରିଆରେ ଯଦି ଗ୍ରାମସଭାର ଆପତ୍ତି ଥିବ, ସେଠାରେ ଥିବା ମଦ ଦୋକାନର ଲାଇସେନ୍ସ ନବୀକରଣ ହେବ ନାହିଁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅବକାରୀ ନୀତି କରାହେଇଛି ଏବଂ ସେଥିରେ ରେଷ୍ଟ୍ରିକ୍ସନ କରାହେଇଛି, ବହୁ ବହୁ ରେଷ୍ଟ୍ରିକ୍ସନ ରଖାହେଇଛି। ଏନଫୋର୍ସମେଣ୍ଟ ମଧ୍ୟ କରାଯିବ ଯୋଉ ଚୋରା ମଦକୁ ନିୟନ୍ତ୍ରିତ କରିବା।
ଅତ୍ୟଧିକ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏଣିକି ପ୍ରତ୍ୟେକ ଦୋକାନରେ ଏହି ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଲେଖିବା ବାଧ୍ୟତାମୂଳକ ହେବ। ନୂଆ ନୀତି ଅନୁସାରେ ଦୋକାନୀ ଏମ୍ଆର୍ପି ଠାରୁ ଅଧିକ ଦରରେ ମଦ ବିକିପାରିବେ ନାହିଁ। ରାଜ୍ୟକୁ ଯେମିତି ଅଧିକ ନୂଆ ମଦ ବ୍ରାଣ୍ଡ ଆସିବ, ସେଥିଲାଗି ଲେବୁଲ ରେଜିଷ୍ଟ୍ରେସନ ଫିକୁ ସରଳ କରାଯାଇଛି। ଦେଶୀ ମଦରେ ଆଲକୋହଲର ପରିମାଣ କମିବ। ତେବେ ଆପ୍ଲିକେସନ ଫିକୁ ସରକାର 60,000ରୁ 1 ଲକ୍ଷ ଓ ୟୁଜର୍ସ ଫି 10,000ରୁ 25,000କୁ ବୃଦ୍ଧି କରାଯାଇଛି।
ସବୁ ମଦ ଏବଂ ସବୁ ବିୟର ରେଟ୍ ବଢ଼ିବ, ସେଇଟା ଏପର୍ଯ୍ୟନ୍ତ ଷ୍ଟ୍ରକ୍ଚର ଆସିନି। 2-3 ତାରିଖ ପରେ ଜଣାପଡ଼ିଯିବ। କିନ୍ତୁ ବଢ଼ିଯାଇଛି, ଲାଇସେନ୍ସ ଫିସ୍ ବି ବଢ଼ିଲା, କିନ୍ତୁ ରିଟେଲର ମାନଙ୍କର ମାର୍ଜିନ୍ ଅଫ୍ ପ୍ରଫିଟ୍ କମେଇ ଦିଆଯାଇଛି।
ଓଡ଼ିଶାରେ ତିଆରି ହେଉଥିବା ମଦ ପାଇଁ ବଟଲିଂ ଫିକୁ ଛାଡ଼ କରାଯାଇଛି। ସେପଟେ ନୂଆ ଭାଙ୍ଗ ଦୋକାନ ଖୋଲିବା ପାଇଁ ଆଉ ଲାଇସେନ୍ସ ନ ଦେବାକୁ ସରକାର ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।